ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ହେଉଛି କଳସ ଯାତ୍ରା। ତ ଆମେ ସକାଳୁ ସମସ୍ତେ ଗାଧୋଇ ପାଧେଇ ପୁରା ରେଡ଼ି ହେଇଛୁ। ଏବେ ଯିବୁ କଳସ ପାଣି ଆଣିବା ପାଇଁ। ତ ମହାନଦୀ ନା, ମହାନଦୀରେ ଯିବୁ ପାଣି ଆଣିବା ପାଇଁ। ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ସବୁ। ଆସ ଯିବା। ଇପୁ ବି ରେଡ଼ି ହେଇଯାଇଛି। ଇପୁ ରେଡ଼ି? ରେଡ଼ି ତ? ଚାଲ। କଳସ
କଳସରେ କୋଉଠି ଜାଣିଛ?
ବୋଉ ରଖିଛନ୍ତି, ଚାଲ।
ବୋଉ କାହିଁକି ରଖିତା କୋଉଠି?
ହଁ, ମୁଁ ଯାଉଛି, କବାଟ ଦେଇକି ଆସିବ। ଆସ ଆସ। 7:30 ହେଇଗଲା, ଆସ।
ତାକୁ ନଉଛ?
ହଁ, ସିଏ ରେଡି।
ଏଗୁଟା ବୋ ପଡ଼ିଗଲା, ଯା। ହଁ, ହଉ ହଉ। ଆଜି ବୋ ପାଇଛି ବୋଲି ଯା ମା ମା।
ତ ପାଣି ରଖ, ସେ ଖୋଜି।
ପାଣି ଇଏ ବୋପା ମା, ମୋ ପାଣି। ତା ଘରେ
ଗୋଟେ ମୁଣ୍ଡିଆ ମାରିଦବା। ଗାଧେଇକି ରେଡ଼ି, ବାପା ବି ଗାଧେଇକି ରେଡ଼ି। ଆମର ରେଡ଼ି।
ଏବେ ଆମେ ଆସି ପହଞ୍ଚିଗଲୁ ମହାନଦୀ ପାଖରେ। ଦେଖନ୍ତୁ, ଏଇଠୁ ଆମର ପାଣି ଯିବ, ତାପରେ ଯାଇକି ପୂଜା ହେବ ସେଠି।
ଏଇଟା ଗୋଟେ ନଦୀ ଭଳିଆ କରାହେଇଛି ନା? ଘରକୁ ସପ୍ଲାଇ ପାଣି।
ଆଉ ନଈରେ ପାଣି ଅଛି, ଆଉ ନଦୀ ପରା ମଧ୍ୟପ୍ରଦେଶ ଆଡ଼େ ସବୁ ବନ୍ଧ ପକେଇ ଦେଇଛନ୍ତି। ନହେଲେ ଏକା ମହାନଦୀ ପଛ ହେଇଯାଇଥିବ।
ଧର ପୁଅ, ଭାଇନା ପାଖକୁ ଧର, ଡାଲା ହେରିକା ସବୁ।
ଗେଡୁମାଳ ତ ଗେଡୁମାଳ।
ଏରା ସବୁ ଏକୁଟିଆ ସବୁ କାଢିଦିଅ, ପରିଷ୍କାର ଟିକେ କର। ଏଠି ବସିଛ, ଏଇଟା ତମକୁ ସୁବିଧା। ସେଠି ଯାଇଥିଲେ କେତେ ବାଟ ଚଲା ପଡୁଛି।
ଆମକୁ ଆମେ କଣ କରିବୁ? ସିଏ ତ ଆସିଲେ।
କାଳିଆ କଥା, ସେଠି କେତେ ବାଟ ଚଲା ମୁଁ ବୋଧେ ଦେଖିନି। ଆଉ ଚଲା କଣ, ସେଟା ଗୋଟେ ଫାଙ୍କା ଏଇଟା।
ପାଣି ଥିଲା କି ଏଠି?
ହଁ।
ଏପଟେ ଅଛି।
ପାଣି ଅଛି, ପାଣି ଅଛି, ଟିକେ ଚାଲିବାକୁ ପଡିବ। କେତେ ବାଟ କହିବୁ?
ଏଇ ପଡ଼ିବ।
ଏଇଠୁ
ବାଲି ଭିତରେ।
ଏଇ ଯୋଉ ହଗୁଛି ଯୋଉଠି ବସିଛି।
ବାଲି ଭିତରେ କରିବାକୁ ପଡିବ।
ହଁ, ମାଛ ଧରିବ।
ଆଉ ଯାଉ ପ୍ରଣାମ କର।
ହଗୁଛି ନା ଝାଡ଼ା ବଇଛି?
ଆଉ ପ୍ୟାଣ୍ଟ ପିନ୍ଧି ପରା।
ଇଏ ପ୍ୟାଣ୍ଟକୁ ଆଖି ଯାଇ କରିଦେ। ଆଉ ପଥର ଦେଇକିରି ଦେଖିବା ଧୀରେ ଧୀରେ କିରି।
ଏବେ ସମସ୍ତେ ଆସିଗଲେ। ଏବେ କିଛି ସମସ୍ତେ ତ ଆସିନାହାନ୍ତି, ଅଳ୍ପ କିଛି ଆସିଛନ୍ତି, ଆଉ ଆସୁଛନ୍ତି। ଇପୁକୁ ସାଙ୍ଗରେ ଆଣିକି ବହୁତ ଅସୁବିଧା ଅଛି। ସେ ଅଛି ବୋଲି ମୁଁ କିଛି ଟିକେ ଠିକ୍ ସେ କରିପାରୁନି, ଭିଡ଼ିଓ ବି କରିପାରୁନି, ଆଉ ପୂଜାପୂଜି କରିପାରିବି କି ନାହିଁ ମୁଁ ବି ଜାଣିପାରୁନି। ଇଏ ତ ପାଖରେ ରହୁଛି ଯେ ପଡ଼ିଯିବ ବୋଲି ଡର ଲାଗୁଛି। ତାକୁ ଛାଡ଼ିକି ଯିବି, ଡର ଲାଗୁଛି, କେଉଁଠି କୁଆଡ଼େ ପଡ଼ିଯିବ। ସେଥିପାଇଁ ବହୁତ କ'ଣ କରିବି ଭାବୁଛି, ନହେଲେ ତାକୁ ତା ବାବା ସହିତ ପଠେଇଦେବି ଘରକୁ ଭାବୁଛି।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥାନ୍ତା। ସବୁବେଳେ କଥା ଗୁଡାକ ଶୁଣିବନି ଯେ ନିଜ ଏ ଆମ ନନା ଯେତିକି ଶୋଧୁଛନ୍ତି, ତମକୁ ଏତିକି ଶୋଧୁନି, ତମେ ସବୁ ମୋ ଉପରେ ଚଢି ଯାଉଛ। ଆର ବର୍ଷ କହିଲେ ଯିଏ କରନି ଆଉ ଗୋଟେ
ମାମୁଁ।
ମ୍ୟୁଜିକ୍ ଆପ୍ ଗୋଟେ ଅଛି, ସେଇଠି ଡାଉନଲୋଡ୍।
ଆରେ ତା ଛାଡି ଯାଉଛି। ଆରେ କଣ କିରେ?
ଏଇ।
ଆସିବୁନୁ।
ତୁ ଲୁଗିଟା କରିଛୁ, ତୁ ଗୋଟେ କାମ କରିବୁ।
ବନ୍ଧା ହଉ, ଦେଖିବା। 100 ଟଙ୍କା ଲେଖିଦବ, ତାଙ୍କର ବନ୍ଧା କଣ ଦେବି?
ଫଟୋ ଉଠା। ଆଲୋ, ତମେ ସବୁ ନାତୁଣୀ ବୋହୁ ହବ ସବୁ ଯାକ। ଆମର ଏଠି ସବୁ ଜେପା ବଂଶ। ଦିଅ ମତେ। ପଇସା ମତେ ମୋଟାମୋଟି ହେଇଯାଉ। ବୋଲେ ଆନନ୍ଦେ କବାର ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ
ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ।
ଆସିଲେ ସମସ୍ତେ, ତରଣୀ ସମସ୍ତେ ଆସିଲେ।
ଶ୍ରୀମଦ ଗଙ୍ଗାଧରୀ ମହାମୁଦ୍ରା ପରିମୀକରଣ ଅମୃତ ଆୟୁଧ। ପୁଷ୍ପାଣି ସକଳ୍ପ।
ତାକୁ ଏଇଠି ଟିକେ ତଳେ ଓଲଟେଇ।
ଆରେ ପଇସା ଦିଅ ନ ଦିଅ, କିନ୍ତୁ ଆମ କର୍ତ୍ତବ୍ୟ ଆମେ
ସିଏ ତାକୁ ରହୁଛି ନିରି ବାମୁଣ ହେଇଗଲୁ।
ଆମେ କଣ
ବ୍ରତେନ ଦୀକ୍ଷା ମାତ୍ମନି, ଦୀକ୍ଷା ମାତ୍ମନି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧା ମାତ୍ମନି, ଶ୍ରଦ୍ଧାୟା ସତ୍ୟମାପ୍ୟତେ। ତେଣୁକରି ବ୍ରତ କଲ ମାନେ, ବ୍ରତୀ ହେଲ ମାନେ ଦକ୍ଷିଣା ଦବ। ଦକ୍ଷିଣା ନଦେଲେ ସେ ନିଷ୍ଫଳ, ଯେତେ କର୍ମ କଲେ ସେ ନିଷ୍ଫଳ। ଆଉ ତମେ ଭାବନି।
ଦୁନିଆ କଣ ହସୁଛି ସେ। ଏଇ ପଡ଼ିବ।
ଦେ, ମତେ ଟିକେ ଦବ, ଦବୁ ସୁବିନାନି।
ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। 3 କିଲୋମିଟର ଚାଲିକି ଆସିବା କେତେ କଷ୍ଟ ଭାବିଲେ ମୁଁ ଆସିପାରିବି। ଯାହା ହଉ, ଆଦି ମାତା ମୋତେ ନେଇ ଆସିଲେ, ସେଥିପାଇଁ ବହୁତ ଖୁସି। ଗତ ବର୍ଷ ବି ଯାଇଥିଲି। ଗତ ବର୍ଷ ମୋତେ ପ୍ରବଳ ଜ୍ୱର ହେଇଥିଲା। ସେଇ ଜ୍ୱରରେ ବି ମୁଁ କେମିତି ସେମିତି ଆଦି ମାତା ମୋତେ ନେଇ ଆସିଥିଲେ, ଏଥର ବି ନେଇ ଆସିଲେ। ତ ଏବେ ମୁଁ ଯାଉଛି ଇପୁର ଖାଇବାକୁ, ଭାତ ତାର ଖାଇବା ସବୁ କରିବି। ଇପୁ ଶୋଇପଡ଼ିଛି, ଯାଇଥିଲା ଯେ ଆମ ସହିତ ଗାଡ଼ିରେ ଶୋଇପଡ଼ିଥିଲା, ତ ଆସି ଶୋଇ ଦେଇଛନ୍ତି। ମୁଁ ଚାଲିଲି ଏବେ କାମ କରିବାକୁ। ତାପରେ ରାତିରେ ଆମର ପ୍ରସାଦ ସେବନ, ପୂଜାପୂଜି ଅଛି, ଆଗକୁ ଆପଣମାନେ ଦେଖିବେ। ଫାଇନାଲି ସାଙ୍ଗମାନେ, ଏଇଠି କଳସ ଯାତ୍ରା ସବୁ ସରିଯାଇଛି। ଏବେ କିଛି ପୂଜା ଚାଲିଛି, ଯେଉଁଟାକି ଆମେ ଆଉ ନଗଲେ ବି ଚଳିବ। ତ ପ୍ରସାଦ ବି ଆମେ ଖାଇସାରିଛୁ, ବହୁତ ହି ଭଲ ଥିଲା, ଯେଉଁଟାକି ମୁଁ ଭିଡ଼ିଓଟି କରିପାରିଲିନି। ମୁଁ ଶୋଇପଡ଼ିଛି, ଏବେ ବହୁତ ରାତି ହେଇଗଲାଣି, ତ ମୁଁ ବି ଯାଉଛି ଶୋଇବାକୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର, ଶୁଭରାତ୍ରି।